ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଧନୁ ମୁଆଁ। ବହୁତ ଡ୍ରାଏ ଫ୍ରୁଟ୍ସ ଦେଇକି, ନଡ଼ିଆର ପାତ ଦେଇକି ଚିନି ଶିରାରେ ଏଇ ଧନୁ ମୁଆଁକୁ ପ୍ରସ୍ତୁତ କରିବା। ଧନୁ ମୁଆଁକୁ ପ୍ରସ୍ତୁତ କଲାବେଳେ ପ୍ରପର୍ କେତେଟା ଟିପ୍ସ ଆମକୁ ଫଲୋ କରିବାକୁ ପଡ଼େ, ଯାହାଦ୍ୱାରା କି ଧନୁ ମୁଆଁଟା ଗୋଟା ହେଇକି ଆଉ ସୁନ୍ଦର ହେଇକି ତିଆରି ହୁଏ। ସେଥିପାଇଁ କି ମୁଁ ଏ ରେସିପିରେ ଆପଣଙ୍କୁ ପ୍ରପର୍ ଟିପ୍ସ ବତାଇବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଏ ଧନୁ ମୁଆଁଟାକୁ 650 ଗ୍ରାମର ଧନୁ ମୁଆଁଟା ବନିକି ତିଆରି ହେଇଛି ଆଉ ବନେଇବା ପାଇଁ ଏଇଟା ବହୁତ ସହଜ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ନେଇଯାଇଛି 150 ଗ୍ରାମର ଖଇ। ଯେଉଁ ବି ଖଇ ଆପଣ ମାର୍କେଟରୁ ନିଅନ୍ତୁ, ସେଥିରେ ନିଶ୍ଚୟ ଧାନ ଥିବ। ସେଥିପାଇଁ କି ଖଇକୁ ନେଇକି ପ୍ରଥମେ ଗୋଟେ ପ୍ଲେଟ୍ରେ ତାକୁ ଭଲକରି ବାଛି ନେବେ। ଏଇ ଯେଉଁ 150 ଗ୍ରାମର ଖଇକୁ ମୁଁ ବାଛିକି ନେଇଯାଇଛି, ଧାନ ଗୁଡ଼ାକୁ ଅଲଗା କରିଦେଇଛି। ଧନୁମୁଆଁରେ ପକାଇବା ପାଇଁ ସାମଗ୍ରୀ ଗୁଡ଼ାକ ବର୍ତ୍ତମାନ ଦେଖିନେବା। ଏଇଟା ହେଉଛି ନଡ଼ିଆ ପାତ। ନଡ଼ିଆକୁ ପତଳା କରିକି ମୁଁ କାଟିକି ନେଇଛି ଆଉ ଏଇଟା ଶୁଖିଲା ନଡ଼ିଆ ପାତ। ଶୁଖିଲା ନଡ଼ିଆ ନିହାତି ଧନୁମୁଆଁରେ ୟୁଜ୍ କରିବା ଦରକାର, ଯାହାଦ୍ୱାରା କି ମୁଆଁଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଖରାପ ହେଇନଥାଏ। ଆପଣ ଏ ନଡ଼ିଆକୁ ଦେଖିପାରୁଥିବେ, ମାର୍କେଟରେ ଏପରି ନଡ଼ିଆ ମିଳେ। ଗୋଟେ ନଡ଼ିଆ ମୁଁ ଆଣିକି ତାକୁ ଚାରି ଭାଗ କରିକି ପତଳା କରି କାଟି ନେଇଛି। ଏଇଟା ହେଉଛି ଚାରି ଭାଗରୁ ଭାଗେ। ଶୁଖିଲା ନଡ଼ିଆ ବଦଳରେ ଆପଣ ଯଦି କଞ୍ଚା ନଡ଼ିଆ ୟୁଜ୍ କରିବେ, ତାହେଲେ ତା'ର ସେଲ୍ଫ ଲାଇଫ୍ଟା କମ୍ ହେଇଯିବ। ଯେମିତିକି ଏମିତି ମାସ ମାସ ଧରିକି ଆମେ ଧନୁମୁଆଁକୁ ରଖିପାରିବା, ସେଇଟା 4-6 ଦିନରେ ଖରାପ ହେଇଯିବ। ତା ସାଙ୍ଗରେ ଚିନାବାଦାମ ମୁଁ ନେଇଯାଇଛି ଅଧା ତାଟିଆ, ଭଜା ଚିନାବାଦାମ ଏଇଟା। 20-25ଟା ଖଣ୍ଡେ କାଜୁ ନଟ୍ସ ନେଇଯାଇଛି। ଅଧା ତାଟିଆ ଖିସମିସ୍ ନେଇଯାଇଛି। ଏଇଟା 2 ଟେବୁଲ୍ ସ୍ପୁନ୍ ହେବ ଖିସମିସ୍କୁ ଯଦି ଆମେ ମେଜର୍ କରୁଛେ। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ରକୁ ମୁଁ ଏଥିରେ ମିକ୍ସ କରିକି ନେଇଛି। ଅଧା ଚାମଚରୁ ଟିକେ ଅଧିକା ଜୁଆଣି ମୁଁ ନେଇଯାଇଛି। ଏଇ ଜୁଆଣିକୁ ପକାଇବା ଦ୍ୱାରା ମୁଆଁଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏସବୁ ସାମଗ୍ରୀକୁ ଆମେ ୟୁଜ୍ କରିବା ଧନୁମୁଆଁକୁ ବନେଇବା ପାଇଁକି। ଆକୁ ଛାଡ଼ିକି ଚିନି ଆମେ ନେବା ଏକ୍ସଟ୍ରା, ଯେଉଁଟାକି ମୁଁ ଏ ଇନଗ୍ରିଡ଼ିଏଣ୍ଟସରେ ଆପଣମାନଙ୍କୁ ଦେଖେଇନି। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ଆକୁ ଗରମ କରିଛି। ଏ କଡ଼େଇରେ 1 ଟିସ୍ପୁନ୍ ଘିଅ ନେଇଯିବା। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭଲକି ଭାଜି ନେବା। ତାପରେ ଏଇ କଡ଼େଇରେ ହିଁ ଆମେ ଶିରା ପ୍ରସ୍ତୁତ କରିକି ସେଥିରେ ମୁଆଁ ତିଆରି କରିବା। ପ୍ରଥମେ ଆମେ ଘିଅଟାକୁ ମେଲ୍ଟ ହେବାକୁ ଦେବା। ଶୁଖିଲା ନଡ଼ିଆର ଖଣ୍ଡ ଗୁଡ଼ାକୁ ଘିଅରେ ପକାଇ ଭାଜି ନେବା। ନଡ଼ିଆ ଗୁଡ଼ାକର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ନଡ଼ିଆକୁ ଭାଜିବା ଦ୍ୱାରା ଯେତେବେଳେ ସେଇଟା ମୁହାଁରେ ପଡ଼ିସାରେ, ମୁଆଁକୁ ଖାଇଲା ବେଳେ ନଡ଼ିଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଫ୍ଲେମ୍କୁ ମୁଁ ଏହି ସମୟରେ ସ୍ଲୋ ମିଡ଼ିୟମ୍ ରଖିଛି। 1.5ରୁ 2 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ। ନଡ଼ିଆର କଲର୍ ବର୍ତ୍ତମାନ ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ନଡ଼ିଆଟାକୁ କଡ଼େଇରୁ ବାହାର କରିକି ନେଇଯିବା। ସେଇ ଘିଅରେ ହିଁ କାଜୁ ନଟ୍ସକୁ ପକାଇକି ତାକୁ ଭାଜି ନେବା। ଆଉ କାହାକୁ ଭାଜିବା ଦରକାର ନାହିଁ। ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛେ, ସେଥିରେ ଖିସମିସ୍ ଅଛି। ଖିସମିସ୍କୁ ମୁଁ ସେମିତି କଞ୍ଚା ପକାଇବି। କଞ୍ଚା ପକାଇବା ଦ୍ୱାରା ମୁଆଁଟାର କଲର୍ ବି ଭଲ ଆସିବ ଆଉ ଖାଇବା ସମୟରେ ସେଇଟା ଭଲ ଲାଗିବ। କାଜୁ ବାଦାମର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଆକୁ ବି ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଡ଼େଇରେ ନେଇଯିବା ବର୍ତ୍ତମାନ ଅଧା କପ୍ ପାଣି। 450 ଗ୍ରାମ ଚିନି ପାଇଁକି ଆମେ ଅଧା କପ୍ ପାଣି ମିକ୍ସ କରିବା। ଏଥିରେ ଆମେ 450 ଗ୍ରାମ ଚିନି ଏବେ ମିକ୍ସ କରିନେବା। ଚିନିକୁ ମଝିରେ ମଝିରେ ଗୋଳେଇ ନେଉଥିବା ଆଉ ଆକୁ ଫୁଟିବାକୁ ଦେବା। ଚିନି ଶିରାଟା ଫୁଟୁଥିବା ସମୟରେ ଆମେ ପ୍ୟାନ୍କୁ ରେଡ଼ି କରିଦେବା, ଯେଉଁଥିରେ ଆମେ ଧନୁମୁଆଁକୁ ସେଟ୍ କରିବା। ଏଇଟା 8 ଇଞ୍ଚର ଗୋଟେ ରାଉଣ୍ଡ ସେପ୍ ବେକିଂ ପ୍ୟାନ୍। ଏଥିରେ ଧନୁମୁଆଁକୁ ମୁଁ ସେଟ୍ କରିବି। ଅଧା ଚାମଚ ଘିଅ ଏଥିରେ ନେଇଯିବା। ଏଇଟା ହେଉଛି ଗାଈ ଘିଅ। ପ୍ୟାନ୍ର ଚାରିପଟରେ ବୋଳିକି ଭଲରେ ଗ୍ରୀସ୍ କରିନେବା। ଏପରି କରିବା ଦ୍ୱାରା ଧନୁମୁଆଁକୁ ଯେତେବେଳେ ଆମେ ସେଟ୍ କରିବା ପାଇଁ ଏଥିରେ ରଖିବା, ସେଇଟା ଆରାମସେ ବାହାରି ଆସିବ ଥଣ୍ଡା ହେଲା ପରେ। ନହେଲେ ଚିନି ଶିରାଟା ଚିପଚିପ୍ ହେଇଥାଏ, ଏଥିରେ ଚିପକିଯିବ ଆଉ ବାହାରକୁ ବାହାରିବନି, ମୁଆଁଟା ଭାଙ୍ଗିଯିବ। ବର୍ତ୍ତମାନ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ସଜେଇ ଦେବା। ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଆମେ ନେଇଥିଲେ, ସେଥିରୁ କିଛିଟା ଏଥିରେ ସଜେଇ ନେବା ଆଉ କିଛିଟା ରଖିବା, ମୁଆଁ କଲାବେଳେ ସେଥିରେ ମିକ୍ସ କରିବା। କାଜୁ, କିସମିସ୍, ତା ସାଙ୍ଗରେ ନଡ଼ିଆ ପାତ ଆଉ କିଛିଟା ଚିନାବାଦାମ ମୁଁ ପକାଇ ନେବି। ପ୍ରଥମରୁ ଯଦି ଆମେ ପ୍ୟାନ୍ଟାକୁ ରେଡ଼ି କରିକି ରଖୁଛେ, ମୁଆଁ ଯେତେବେଳେ ଆମେ ବନେଇବା, ସେଟ୍ ହେବା ପାଇଁ ଏଥିରେ ଫଟାଫଟ ପକାଇ ଦେଇପାରିବା।
ଯଦି ମୁଆଁର ସେ ଯେଉଁ ମିକ୍ସଟାକୁ ଛାଡ଼ିକି ତାପରେ ଆମେ ୟାକୁ ତିଆରି କରିବା, ମୁଆଁଟା ସେପଟେ ଝରଝରା ହେଇଯିବ, ପୁଣି ବାନ୍ଧି ହେବନି। ସେଥିପାଇଁ କି ପ୍ରଥମରୁ ପ୍ୟାନ୍ଟାକୁ ରେଡ଼ି କରିବା ନିହାତି ଦରକାର। ଶିରାଟା ଏଠି ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଯେଉଁ ବି ମସଲା ଆଉ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ, ସବୁଗୁଡ଼ାକୁ ଏଥିରେ ପକାଇଦେବା। ନଡ଼ିଆ ପାତ, କାଜୁ ନଟ୍ସ, ତା ସାଙ୍ଗରେ ବାଦାମ, କିସମିସ୍, ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ଆଉ 4-5 ବୁନ୍ଦା ଲେମ୍ବୁ ରସ ଏଥିରେ ପକାଇବା। ଲେମ୍ବୁ ରସ ପକାଇବା ନିହାତି ଦରକାର। ଏଠି ମୁଁ ଜୁଆଣିକୁ ହାତରେ ଟିକେ ମିକ୍ସ କରିକି ଏମିତି ପକାଉଛି। ଏମିତି ମିକ୍ସ କରିବା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଲେମ୍ବୁ ରସ ନିହାତି ଏଥିରେ ପକାଇବେ। ଯଦି ଆପଣ ଲେମ୍ବୁ ରସ ନ ପକାଉଛନ୍ତି, ବାନ୍ଧି ହେଇକି ରହିବନି, ଧନୁମୁଆଁଟା ଫିଟିଯିବ। ସେଥିପାଇଁ କି ବେଶୀ ଲେମ୍ବୁ ରସ ପକାଇବେନି, 2ରୁ 3 ଡ୍ରପ୍ ଲେମ୍ବୁ ରସ ନିଶ୍ଚୟ ଏଥିରେ ପକାଇବେ। ମଝିରେ ମଝିରେ ୟାକୁ ଚେକ୍ କରିନେବା। ଗୋଟେ ତାଟିଆରେ ଟିକେ ଥଣ୍ଡା ପାଣି ନେଇ ଏଥିରୁ କିଛି ଡ୍ରପ୍ ନେଇଯିବା ଶିରାରୁ। ହାତରେ ତାକୁ ଗୋଲ କରିକି ଆମେ ଦେଖିବା। ଯଦି ସେଇଟା ବାନ୍ଧି ହେଇଯାଉଛି, ତାହେଲେ ଠିକ୍ କନସିଷ୍ଟାନ୍ସି ଶିରାର ଅଛି, ସେଥିରେ ଆମେ ଖଇକୁ ପକାଇ ନେବା। ଯଦି ବାନ୍ଧି ନ ହେଇକି ପାଣିରେ ଫିଟି ଯାଉଛି ଶିରାଟା, ତାହେଲେ ଆଉ ଟିକେ ଆକୁ ଆମେ ଫୁଟେଇବା, ତାପରେ ଦେଖିବା ଆଉ ଥରେ। ଚିନିଟା ଫିଟି ଯାଉଛି, ହାତରେ ଧରି ହେଉନି, ମିଳେଇ ଯାଉଛି, ଆପଣ ଦେଖିପାରୁଥିବେ। ପୁଣି 2 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ଆଉ ଥରେ ମୁଁ ଏଠି ଚେକ୍ କରୁଛି। ବର୍ତ୍ତମାନ ଚିନିଟାର ଟାଣ ପାଗ ହେଇସାରିଲାଣି, ଜେଲିଠାରୁ ବି ଟିକେ ହାର୍ଡ଼ ଏଇଟା ଲାଗୁଛି। ଏଇଟା ହେଉଛି ଠିକ୍ କନସିଷ୍ଟାନ୍ସି। ଏଥିରେ ଆମେ ଖଇକୁ ଟିକେ ଟିକେ କରି ଶିରାରେ ପକାଇକି ତାକୁ ଗୋଳେଇ ନେବା। ଏହି ସମୟରେ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଖଇକୁ ଶିରାରେ ପକାଇକି ତାକୁ ଗୋଳେଇ ନେବା। ଅଧା ଖଇ ମୁଁ ଏଠି ପକାଇ ନେଇଛି। ଗୋଟେ ଥର ଗୋଳେଇଲା ପରେ ଆଉ ଅଧା ଖଇକୁ ଏଥିରେ ପକାଇବା। ଖଇ ପକାଇବା ସମୟରେ ଫ୍ଲେମ୍କୁ ଅନ୍ ରଖିବେନି, ନହେଲେ ଶିରାଟା ଟାଣ ହୋଇଯିବ ଆଉ ଏଇଟା ଉଖୁଡ଼ା ହେଇଯିବ, ମୁଆଁ ଭଳିଆ ବାନ୍ଧି ହେବନି। ଆଉ ଭଲକି ଗୋଳେଇ ନେବା, ଯେମିତିକି ଖଇ ଉପରେ ଚିନିର ଗୋଟେ କୋଟିଂ ଆସିଯିବ। ଖଇର ମିକ୍ସଟାକୁ ଫଟାଫଟ ଆମେ ପ୍ୟାନ୍ରେ ଦେବା। ଅଳ୍ପ ଅଳ୍ପ କରିକି ପକାଇବା, ନହେଲେ ତଳେ ଯେଉଁ ବିଛେଇକି ରଖିଛି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଏପଟ ସେପଟ ହେଇଯିବ। ଏଠି ମୁଁ ଗୋଟେ ଗ୍ଲାସ୍ର ପଛପଟେ ଟିକେ ଘିଅ ଲଗେଇକି ରଖିଛି, ସେଥିରେ ପ୍ରେସ୍ କରିକି ଆକୁ ସାଇଜ୍ କରିନେବା। ପ୍ରେସ୍ କଲେ ମୁଆଁଟା ଭଲକି ବାନ୍ଧି ହେବ ଆଉ ତା'ର ସାଇଜ୍ଟା ବି ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟେ ପରେ ମୁଆଁଟା ସେଟ୍ ହେଇସାରିଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍ ନେଇ ପ୍ୟାନ୍ଟାକୁ ଓଲଟା କରିନେବା। ମୁଆଁଟା ଯଦି ପ୍ରପରଲି ବାନ୍ଧି ହେଇଥିବ, ପ୍ୟାନ୍ରୁ ସେଇଟା ବାହାରି ଆସିବ ଆରାମସେ। ପ୍ୟାନ୍କୁ ଟିକେ ଟ୍ୟାପ୍ କରିନେବା ଏପରି। ବର୍ତ୍ତମାନ ପ୍ୟାନ୍କୁ ଉଠେଇ ନେବା। ଆପଣ ଦେଖିପାରୁଥିବେ ମୁଆଁଟା କେତେ ବଢ଼ିଆରେ ତିଆରି ହେଇଛି। ଏମିତିକି ଯେଉଁ ଉପରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ପକାଇଥିଲେ, ସେଇଟା ବି ଏପଟ ସେପଟ ହେଇନି, ପୁରା ସାଇଜ୍ ହେଇକି ରହିଛି। ଗୁଡ଼ ପାଗର ମୁଆଁଟା ତ ଆରାମସେ ତିଆରି ହେଇଯାଇଥାଏ, କିନ୍ତୁ ଚିନି ପାଗର ମୁଆଁ କରିବା ସମୟରେ ଗୋଟେ କଥା ମନେ ରଖନ୍ତୁ, ସେଥିରେ ଯେମିତି ହେଲେ 2 ଡ୍ରପ୍ ଶିରାରେ ଆପଣ ପକାଇବେ ଲେମ୍ବୁର ରସ, ତାହେଲେ ଏପରି ପ୍ରପର୍ ହେଇକି ଆପଣଙ୍କ ମୁଆଁ ବି ବାନ୍ଧି ହେଇକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।